24 ନିର୍ବାଚନ ଇସ୍ତାହାର ପାଇଁ ଜନମତ ସଂଗ୍ରହ କରିବ ବିଜେପି। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପି ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ ଦଳ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ, ସେଥିରେ ସଂକଳ୍ପ ପତ୍ର ବାକ୍ସ ରହିବ। ଲୋକମାନେ ଗାଡ଼ି ପାଖକୁ ଆସି ମତାମତ ଦେବା ପାଇଁ ଅପିଲ କରିଛନ୍ତି ମନମୋହନ ସାମଲ। ସେପରି ନମୋ ଆପ୍ ଜରିଆରେ ମଧ୍ୟ ପରାମର୍ଶ ଦେଇପାରିବେ। ଏହାସହ 9090902024 ନମ୍ବରରେ କଲ୍ କରି ଭଏସ୍ ମେସେଜ ଜରିଆରେ ମଧ୍ୟ ନିଜର ମତ ଦେଇପାରିବେ। ବିଜେପି କ୍ଷମତାକୁ ଆସିଲେ ଆଉ କ'ଣ ଜନମଙ୍ଗଳକାରୀ ଯୋଜନା କରିହେବ, ଏନେଇ ମତାମତ ଦେବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସଭାପତି।
ଆମର ଆଜି ଯୋଉ ଏଠି ଉଦ୍ଘାଟନ ସତ୍ର ଅଛି, ୟା ପରେ ଗୋଟେ ଗାଡ଼ି ପାର୍ଲାମେଣ୍ଟ ଯିବ, ପ୍ରତି ବିଧାନସଭାରେ ଦୁଇ ଦୁଇ ଦିନ ମତାମତ ରଖିବ। ରୁଟ୍ ଚାର୍ଟ ଆମ ତରଫରୁ ବନିବ, ସବୁ ଇମ୍ପୋର୍ଟାଣ୍ଟ ପଞ୍ଚାୟତ ବିଧାନସଭାରେ ସେ ଟଚ୍ କରି କରି ଯିବ 2 ଦିନ। ଏବଂ ଅଧିକନ୍ତୁ ଆମେ ଦୁଇଟା ଜାଗାରେ ଆମ ବାକ୍ସ ରହିବ, ସେଠି ମଧ୍ୟ ସମସ୍ତେ ସଂକଳ୍ପ ପତ୍ରରେ ତାଙ୍କ ପ୍ରସ୍ତାବ ଦେଇପାରିବେ। କାରଣ ଦେଶ 147 କୋଟି ଲୋକଙ୍କ ଦେଶ, ସବୁ ଲୋକଙ୍କର ଅଧିକାର ଅଛି। ଆମର କ'ଣ ହେବା ଉଚିତ, କ'ଣ ହେଲେ ଦେଶ ଆଗକୁ ଯିବ, କ'ଣ ହେଲେ ଆମ ଅଞ୍ଚଳ ଆଗକୁ ଯିବ, କ'ଣ ହେଲେ ଓଡ଼ିଶାର ବିକାଶ ହେବ। ଆମେ କେବଳ ଘୋଷଣା ସର୍ବସ୍ୱ ଦଳ ନୁହେଁ, ଏକଥା କହିଛନ୍ତି ଯେ ଆମେ 352 ସଂକଳ୍ପ ପତ୍ର ଲେଖିଥିଲେ, 335ରୁ 300, 535ରୁ 520 ଆମେ ପୁରା କରୁଛୁ।